ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଜିର ଗୋଟିଏ ଟପିକ୍ ଅଛି, ଆମେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ବହୁତ ପ୍ୟାରେଣ୍ଟସ୍ଙ୍କର କୋଶ୍ଚିନ୍ ଥାଏ ଯେ ଆମ ପିଲାଙ୍କର ପାଠ ପଢ଼ିବାରେ ତ ଆଗ୍ରହ ନାହିଁ, ସେମାନେ ତ ପଢ଼ିବାକୁ ଚାହୁଁନାହାନ୍ତି, ବହୁତ ସମୟ ପଢ଼ୁନାହାନ୍ତି। ତ ଆଜିର ଟପିକ୍ ହେଉଛି how to develop interest in studies. କିଛି ପିଲା ଭାବି ନେଇଥାନ୍ତି ଯେ ପାଠ ପଢ଼ିବାଟା ଗୋଟେ ବୋରିଂ କାମ, କ'ଣ ସେ ଟପିକ୍ଟାରେ ଅଛି। କୌଣସି ଗୋଟିଏ ଟପିକ୍ ଯଦି ଲେନ୍ଦି ଅଛି, ପିଲାମାନେ ଭାବନ୍ତି ଏଇଟା କିଏ ବସିକି ପଢ଼ିବ ଏଇ ଟପିକ୍ଟା, ଯାଉଛୁ ଏହାର ଗୋଟେ ସମରି ଦେଖିଦେବୁ, ଏହାର ଗୋଟେ ଭିଡ଼ିଓ ଦେଖିଦେବୁ, କିଏ ବସିକି ପଢ଼ିବ ଏତେ ପେଜ୍ ତା ମିନିଂ ବୁଝିବା ପାଇଁ। କିନ୍ତୁ ନାହିଁ। ତ ପ୍ରଥମେ ପାଠ ପଢ଼ିବା ପ୍ରତି ଇଣ୍ଟରେଷ୍ଟ ବୃଦ୍ଧି କରିବା ପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଭାବିବାକୁ ପଡ଼ିବ ଯେ ଶିକ୍ଷା, ଏଜୁକେସନ୍ କେବଳ ଏକ୍ଜାମରେ ପାସ୍ କରିବା ନୁହଁ। କେବଳ ପରୀକ୍ଷାରେ ପାସ୍ କରିବା ପାଇଁ ପାଠ ନ ପଢ଼ି ଆମକୁ ନଲେଜ, କନଫିଡେନ୍ସ ଆଉ ୱିଜଡ଼ମ୍ ପାଇବା ପାଇଁ ହେଲେ ଆମକୁ ପାଠରେ ଇଣ୍ଟରେଷ୍ଟ ଆଣିବାକୁ ପଡ଼ିବ। କାରଣ education gives you knowledge, confidence and wisdom. Knowledge ପ୍ରଥମେ ବୁଝିବା, ନଲେଜ କ'ଣ? ନଲେଜ ଯେକୌଣସି ଗୋଟିଏ ସବଜେକ୍ଟ ଉପରେ ତା'ର ଆମେ ଯେଉଁ ଇନଫର୍ମେସନ୍କୁ ଜାଣିବା, ଅଧିକ ଇନଫର୍ମେସନ୍ ଗ୍ୟାଦର କରିବା, ତା ବିଷୟରେ ଅଧିକ ତଥ୍ୟ ଜାଣିବା, ସେଇଟା ହେଉଛି ଆମର ନଲେଜ ବୃଦ୍ଧି ହେଲା। ଏବଂ ନଲେଜରୁ କନଫିଡେନ୍ସ ଜାତ ହେବ। ଆମେ ଯେତେ ନଲେଜ ଗେନ୍ କରି କରି ଯିବା, ସେତେ କନଫିଡେନ୍ସ ବଢ଼ି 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 ଚାଲିବ। ଏବଂ ୱିଜଡ଼ମ୍ କ'ଣ? ଆମ ପାଖରେ ନଲେଜ ଅଛି, ଆମେ ଜାଣିଗଲେ ସବୁ ଜିନିଷ, କିନ୍ତୁ ସେଇ ନଲେଜକୁ ସଠିକ୍ ଜାଗାରେ ୟୁଟିଲାଇଜ୍ କରିବାଟା ହେଉଛି ୱିଜଡ଼ମ୍ ଆମକୁ ଶିଖାଏ। ତ the more knowledge you get, the more wisdom comes, and knowledge also gives you confidence. ଶିକ୍ଷାରୁ କନଫିଡେନ୍ସ ଆସିବ, ତୁମର ଆତ୍ମବିଶ୍ୱାସ ବୃଦ୍ଧି ହେବ। ତେଣୁ ସର୍ବପ୍ରଥମେ ଆମକୁ ଭାବିବାକୁ ପଡ଼ିବ ଯେ ଆମେ ପଢ଼ୁଛନ୍ତି ଏକ୍ଜାମିନେସନ୍ ପାଇଁ ନୁହଁ, ବରଂ ଆମର ଫ୍ୟୁଚର୍ ପାଇଁ। ସେଇଟା ଭାବିଲେ ହିଁ ପାଠରେ ଆଗ୍ରହ ଆସିବ। ଏଇଟା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟରେ ଆମେ ଦେଖିବା ସେକେଣ୍ଡ ଜିନିଷ କ'ଣ କରିବା। ପାଠରେ ଇଣ୍ଟରେଷ୍ଟ ବୃଦ୍ଧି କରିବାକୁ ହେଲେ ଆମକୁ ଗୋଟେ ପଜିଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଗୋଟେ ପିସଫୁଲ୍ ଲର୍ଣ୍ଣିଂ ଏନଭାରମେଣ୍ଟ, ଯେଉଁଠି ଆମେ ବସିକି ପିସଫୁଲି ପଢ଼ିପାରିବା। ଗୋଟେ କ୍ଲିନ୍ ଏନଭାରମେଣ୍ଟ ଥିବ, ପରିଷ୍କାର ପରିଚ୍ଛନ୍ନତା କରିବା, ଗୋଟେ ନିଜର ଷ୍ଟଡ଼ି ଟେବୁଲ୍, ଯଦି ଟେବୁଲ୍ ନାହିଁ ତାହେଲେ ଆମେ ନର୍ମାଲ୍ ସେଟଅପ୍ ବି କରିପାରିବା, କିନ୍ତୁ ସେ ଜାଗାଟା ପଜିଟିଭ୍ ଭାଇବ୍ସ ଆସୁଥିବା ଆବଶ୍ୟକ। ପଜିଟିଭ୍ ଆଟମୋସ୍ଫିୟର ପାଠରେ ଆଗ୍ରହ ବୃଦ୍ଧି କରେ ଏବଂ ପାଠ ପଢ଼ିବା ପାଇଁ ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରେ। ତାପରେ ତୃତୀୟ ଜିନିଷ ହେଉଛି, ଆମ ଯେଉଁ କାମ, ଯେଉଁ ଟାସ୍କଟାକୁ ଅଛି, ତାକୁ ଆମେ ସ୍ମଲ୍ ସ୍ମଲ୍ ଗୋଲ୍ରେ ଡିଭାଇଡ଼ କରିଦେବା। ତ ଆଗେ ଛୋଟ ଛୋଟ ଗୋଲ୍ ଗୋଟେ ଗୋଟେ ଆଚିଭ୍ କଲେ ସେଇଟା ଆମକୁ ପୁଣି ଇନ୍ସପିରେସନ୍ ଦେବ, ସେଇଟା ଆମକୁ ପୁଣି ମୋଟିଭେଟ୍ କରିବ ଯେ ଆମେ ପୁଣି ତା ନେକ୍ସଟ ଗୋଲ୍ଟାକୁ ଆଚିଭ୍ କରିବା, ପୁଣି ତାପରେ ପୁଣି ତା ନେକ୍ସଟ ଗୋଲ୍ଟାକୁ ଆଚିଭ୍ କରିବା। ତେଣୁ ଆମର ଯେଉଁ ବିଗ୍ ଟାସ୍କ ଅଛି, ଆମେ ଗୋଟେ ଗୋଲ୍ ତାକୁ ନ ରଖିକି ଛୋଟ ଛୋଟ ସବ୍ ଗୋଲ୍ସରେ ତାକୁ ଡିଭାଇଡ଼ କରିବା ଏବଂ ଗୋଟେ ଗୋଟେ ଜିନିଷ ହାସଲ କରି କରି ଚାଲିଲେ ସେଟା ଆମକୁ ଆହୁରି ଆମ ଭିତରେ ଗୋଟେ କନଫିଡେନ୍ସ ଆସିଯିବ। ହଁ, ଆମେ ତ ଛୋଟ ଟାସ୍କଟା ସାରିଦେଲୁ, କମ୍ପ୍ଲିଟ୍ କରିଦେଲୁ, ଆହୁରି ଆଗକୁ ମଧ୍ୟ ଏ କାମଟା ପୁରା ସାରିଦେବୁ, ଗୋଟେ ଇଣ୍ଟରେଷ୍ଟ ଆସିଯିବ, ମନ ଭିତରେ ଗୋଟେ ଆଗ୍ରହ ଆସିଯିବ ସେଇଠୁ ଆମକୁ ପଢ଼ିବା ପାଇଁ। ଆଉ ଗୋଟିଏ ମୁଖ୍ୟ ଦିଗ ହେଉଛି, ଆମକୁ ଡିଷ୍ଟ୍ରାକ୍ସନ୍କୁ ଆଭଏଡ଼ କରିବାକୁ ପଡ଼ିବ। ଆଜିକାଲି ପିଲାମାନେ ସୋସିଆଲ ମିଡ଼ିଆ ଏବଂ ମୋବାଇଲ ଏବଂ ଅନ୍ନେସେସରି ଏଣ୍ଟରଟେନମେଣ୍ଟ ଦ୍ୱାରା ସେମାନେ ବହୁତ ଡିଷ୍ଟ୍ରାକ୍ଟେଡ଼ ହେଇଯାଇଛନ୍ତି। ତ ସେଗୁଡ଼ାକୁ ଆଭଏଡ଼ କରିକି ପାଠ ପ୍ରତି ନିଜର ଇଣ୍ଟରେଷ୍ଟକୁ ଆଣିବାକୁ ପଡ଼ିବ। ଏବଂ ତା ପାଇଁ କ'ଣ କରିବାକୁ ପଡ଼ିବ? ତ ତା ପାଇଁ ଷ୍ଟୋରି ରିଡ଼ିଂ ହାବିଟ୍ସ କରିବାକୁ ପଡ଼ିବ। ତୁମେ ନୂଆ ନୂଆ କାହାଣୀ ପଢ଼, reading news papers, asking questions, sometimes you may discuss with your friends. ତୁମ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆଲୋଚନା କରିପାରିବ, କାହାଣୀ ପଢ଼ିବ, ଖବରକାଗଜ ପଢ଼ିବ। ଏସବୁ କଲେ ଆସ୍ତେ ଆସ୍ତେ ତୁମର ଆଗ୍ରହ ବୃଦ୍ଧି ପାଇବ ଏବଂ ଡିଷ୍ଟ୍ରାକ୍ସନ୍ କମି କମିଯିବ। ମୋବାଇଲଠୁ ଯଥାସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରିବେ ପିଲାମାନେ। ଯେତେ କମ୍ ସ୍କ୍ରିନ୍ ଟାଇମ୍ ସେମାନଙ୍କର ହେବ, ସେତେ ସେମାନଙ୍କ ହେଲ୍ଥ ପାଇଁ ଭଲ ଆଉ ପାଠ ପ୍ରତି ଇଣ୍ଟରେଷ୍ଟ ମଧ୍ୟ ଆସ୍ତେ ଆସ୍ତେ ଆସିବ ମୋବାଇଲଠୁ, ସ୍କ୍ରିନ୍ଠୁ ଦୂରେଇ ଗଲେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ୟାରେଣ୍ଟସ୍ ଆଉ ଟିଚର୍ସମାନଙ୍କର ଗାଇଡ଼ାନ୍ସ, ମୋଟିଭେସନ୍ ଆଉ ତାଙ୍କର ଏନକରେଜମେଣ୍ଟ।
ସେମାନେ ପିଲାମାନଙ୍କୁ ଯେତେ ଉତ୍ସାହିତ କରିବେ, ପିଲାମାନେ ସେତେ ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି କରିବେ। ପିଲାମାନଙ୍କୁ ଛୋଟ ଛୋଟ ଜିନିଷରେ ମଧ୍ୟ ଆପ୍ରିସିଏସନ୍ କରିବାକୁ ପଡ଼ିବ ଏବଂ ତ ଟିଚର୍ ମାନେ ମଧ୍ୟ ଯେତେବେଳେ ପିଲାଟି କ୍ଲାସରୁମ୍ରେ ଆନ୍ସର୍ ଦେଉଛି, ତାଙ୍କୁ ମଧ୍ୟ ଉତ୍ସାହିତ କରିବେ, ହଁ, ଭଲ ଆନ୍ସର୍ ଦେଇଛ। ତ ଏହାଦ୍ୱାରା କ'ଣ ହେବ? ପିଲା ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିବ ଯେ ହଁ, ମୁଁ ଆଜି ଉତ୍ତର ଦେଲି, ସାର୍ ପଚାରିଲେ ଯେଉଁ କୋଶ୍ଚିନ୍ଟା ମୁଁ ଆନ୍ସର୍ ଦେଇପାରିଲି। ତା'ର ଗୋଟେ କନଫିଡେନ୍ସ ଆସିବ ସବୁ ପିଲାମାନଙ୍କ ଭିତରେ, ତା'ର ଗୋଟେ ଇଣ୍ଟରେଷ୍ଟ ଆସିବ ପାଠ ପ୍ରତି, ହଁ, ମୁଁ ପୁଣି ଆହୁରି ଅଧିକ ପଢ଼ିବି, ଆହୁରି ଅଧିକ ଆନ୍ସର୍ ଦେବି। ଆଉ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଭୂମିକା ଅଛି। ସେ ପିଲାକୁ ସବୁବେଳେ ମୋଟିଭେଟ୍ କରିବେ, ହଁ, ତୋର ଏତିକି ପରସେଣ୍ଟ ଆସିଲା, ଠିକ୍ ଅଛି, ତୁ ଆହୁରି ହାର୍ଡ଼ୱାର୍କ କଲେ ତୋର ପୁଣି ଅପକମିଂ ଏକ୍ଜାମିନେସନ୍ରେ ଆହୁରି ଭଲ ମାର୍କ ଆସିବ। ତ ସେଇଟା ବହୁତ ଗୋଟେ, ଏଇଟା ଗୋଟେ ମୁଖ୍ୟ ଫ୍ୟାକ୍ଟର। ଏଇ ଏନକରେଜମେଣ୍ଟ ଆଉ ଆପ୍ରିସିଏସନ୍ଟା ବହୁତ କାମରେ ଆସିଥାଏ ପିଲାମାନଙ୍କ ପାଇଁ। ଏଇଟା ତାଙ୍କୁ ଉତ୍ସାହିତ, ସବୁବେଳେ ମୋଟିଭେଟେଡ଼ ରଖେ ଏବଂ ସେମାନେ ନିଜର ଗୋଲ୍ ଓରିଏଣ୍ଟେଡ଼ ହେଇକି ଆହୁରି ତାଙ୍କର କ'ଣ ହାର୍ଡ଼ୱାର୍କ କରିବା ପାଇଁ ପୁରା ଲାଗି ପଡ଼ନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଆମକୁ ମନେ ରଖିବାକୁ ପଡ଼ିବ ଯେ success in studies does not depend upon intelligence. ଆମେ ଭାବିବା ଆମେ ତ ଇଣ୍ଟେଲିଜେଣ୍ଟ ନୁହଁ, ଆମ ଦ୍ୱାରା ପାଠ ହେବନି, ଆମେ ପଢ଼ିକି ଲାଭ କ'ଣ? ତ ସେମିତି ଭାବିବା ନାହିଁ। ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ସକ୍ସେସ୍ ଡିପେଣ୍ଡ କରେ କନସିଷ୍ଟେନ୍ସି ଉପରେ। ତୁମେ କେତେ କନସିଷ୍ଟେଣ୍ଟ ଅଛ ତୁମ ପାଠରେ, ତୁମ ନିରନ୍ତର କେତେ ଅଛ, ପାଠଟାକୁ ତୁମେ ଗୋଟେ ଡିସିପ୍ଲିନର ସହ କେମିତି ପଢ଼ୁଛ, ତାରି ଉପରେ ଡିପେଣ୍ଡ କରେ। ଯିଏ ଯେତେ କନସିଷ୍ଟେଣ୍ଟ, ସେ ସେତେ ସକ୍ସେସଫୁଲ୍। ଏଇଟାକୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟିଏ ମୁଖ୍ୟ ଜିନିଷ ହେଉଛି, ଲର୍ଣ୍ଣର୍ସମାନଙ୍କୁ you have to stay positive always. ସବୁବେଳେ ପଜିଟିଭ୍ ରହିବ ଏବଂ ନିଜ ଭିତରେ ପେସେନ୍ସ ଡେଭଲପ୍ କରିବ। କିଛି ପିଲା କିଛି ଦିନ ପଢ଼ିବେ, ତାପରେ ସେମାନଙ୍କ ଭିତରେ ପେସେନ୍ସ ରହିବନି, ଅଧୈର୍ଯ୍ୟ ହୋଇପଡ଼ିବେ, ନା ଆଉ ହେବନି ଆମ ଦ୍ୱାରା, ଆଉ କିଏ ଏତେ ପଢ଼ିବ, ଏତେ ଲଙ୍ଗ୍ ପ୍ରିପାରେସନ୍ କିଏ କରିବ? ସେମାନେ ମଝିରୁ କ୍ୱିଟ୍ କରିଦେବେ। ନା, you have to be consistent, you have to keep patience. ତୁମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଆଉ ନିଜକୁ ସବୁବେଳେ ନିଜେ ସେଲ୍ଫ ମୋଟିଭେସନ୍ ଆଣିବ, ହଁ, ମୁଁ କରିପାରିବି, ମୋ ଦ୍ୱାରା ହେବ, ହଁ, ନିଶ୍ଚୟ ଭାବରେ ମୁଁ ପାରିବି। ନିଜକୁ ନିଜେ ତୁମେ ଯଦି ମୋଟିଭେଟ୍ ନ କରିବ, ତାହେଲେ ପାଠ ପ୍ରତି ଆଗ୍ରହ ଆସିବ ନାହିଁ ଏବଂ ତୁମ ଫୋକସ୍ ଲକ୍ଷ୍ୟଠୁ ଦୂରେଇ ଦୂରେଇ ଆସ୍ତେ ଆସ୍ତେ ଯିବ। ତ you have to self motivate yourself. Thank you. ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ତାକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବେ।